ନମସ୍କାର। କରୋନା କାଲ ଏ ମହାମାରୀ ସମୟରେ ଅନେକ ଲୋକ ଅସୁବିଧା ଅଭାବରେ ଅଛନ୍। ଏନ୍ତା ବେଲକେ କିଛି ଲୋକମାନେ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ସେମାନକେ ସହଯୋଗ କରୁଛନ୍। ଏନ୍ତା ବେଲକେ କଣ୍ଟାବାଞ୍ଜିର ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବରେ ଚଉଲ ବାଣ୍ଟୁଛନ୍ ବୋଲିକିରି ଗୋଟେ ଖବରକାଗଜରେ ପଢ଼ବାକେ ମିଳିଲା। ପହେଲା ପହେଲା ତ ଏନ୍ତା ଲାଗଲା କି ଶ୍ରୀ ସାଲୁଜା ମହାନ ହୃଦୟ ରଖିକରି ତାକର ନିଜର ଫଣ୍ଡରୁ, ନିଜର ହାତରୁ ଲୋକମାନକେ ଚଉଲ ବାଣ୍ଟୁଛନ୍ ବୋଲିକିରି। କିନ୍ତୁ ପଛେ ପଛେ ଜଣା ପଡ଼ଲା କି ଶ୍ରୀ ସାଲୁଜା ନିଜର ହାତୁ କିଛି ଦେବାର ନାହିଁ, ବରଂ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍। ମାନେ ଯେନ୍ ଚଉଲ ସରକାର ନିୟମିତ ଦଉଛନ୍ ଆଉ କେନ୍ଦ୍ର ସରକାର ଏବେ ଯେନ୍ କରୋନା ସହାୟତା ଲାଗି ଯେନ୍ ଚଉଲ ଘୋଷଣା କଲେ, ତାକେ ନିଜେ ଅତିଥି ଆକାରେ ଅନ୍ୟମାନଙ୍କର ଚଉଲ ଦେଲା ବେଲକେ ଠିଆ ହେଇଯାଉଛନ୍। ମୋତେ ବିଭାଗୀୟ ଅଧିକାରୀମାନକେ ପଚାରିଲି କି ଏନ୍ତା ପ୍ରୋଟୋକଲ୍ ଅଛେ କେଁ, ଏନ୍ତା ନିୟମ ଅଛେ କେଁ ଯେ କରୋନା ସହାୟତା ଯେନ୍ ଚଉଲ ଦିଆଯାଉଛେ ସେଥିରେ ସ୍ଥାନୀୟ ଜନପ୍ରତିନିଧିମାନେ ମୁଖ୍ୟ ଅତିଥି ହେଇକରି ଚଉଲ ବାଣ୍ଟବେ? ସେମାନେ ରୋକଠୋକ ମନା କଲେ, ଏନ୍ତା କୌଣସି ପ୍ରୋଟୋକଲ୍ ନାହିଁ, କୌଣସି ନିୟମ ନାହିଁ କି ଅତିଥିମାନେ ଆସିକରି ଚଉଲ ବାଣ୍ଟବେ। ଏଇଟା ତ ସରକାର ସହାୟତା କରୁଛନ୍, ଏଇଟା ନୀତିଦିନିଆ କାମ, ନିୟମିତ କାମ, ଏଥିରେ ଅତିଥି ହେଇକରି ଯିବାର କାରଣ କିଛି ରହେନା। ବନ୍ଧୁଗଣ, ସ୍ଥାନୀୟ ବିଧାୟକ ଶ୍ରୀ ସାଲୁଜା ଲୋକମାନକେ ଚଉଲ ଦେବାର କଥା ଖବରଟା ଆପଣମାନେ ଜାଣିଲେ କି କେନ୍ ପ୍ରକାର ସେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍। ଯେତେବେଲେ କି ସେ ସରକାରର କମଜୋରି, ସରକାରର ଯେନ୍ ଦୁର୍ନୀତି ଅଛି, ସେ ବିରୋଧୀ ଦଳ ଆକାରରେ ସେ ବାହାରକେ ଆନବାର କଥା। ରାହୁଲ ଗାନ୍ଧୀ ତାଙ୍କର ନେତା ଯିଏ ସମୟ ସମୟାନେ ସରକାରକେ ବହୁତ ଆଲୋଚନା କରୁଛନ୍ ଆର୍ ସରକାରର ଗଲତ ନୀତି ବିରୁଦ୍ଧରେ ସବକର ସାମ୍ନାରେ ରଖୁଛନ୍, ତାକର ଦଳର ବୁଚକା ବୁହା ପ୍ରାର୍ଥୀ ଶ୍ରୀ ସାଲୁଜା ବି ସେ ପ୍ରକାର କରବେ ବୋଲିକିରି ଆଶା କରାଯାଉଥିଲା। ହେଲେ ସେ କଂଗ୍ରେସ ଦଳର ବୁଚକା ବୁହା ଅପେକ୍ଷା ଶାସକ ବିଜେଡି ଦଳର ବୁଚକା ବୁହା ବଗେର କାମ କରୁଛନ୍। ବୁଚକା ବୁହା ଅର୍ଥ କାଁ ଥିଲା କି ମୁଇଁ ବାରମ୍ବାର ପ୍ରୟୋଗ କରୁଛେଁ? ଶ୍ରୀ ସାଲୁଜା ନିଜେ କହୁଛନ୍ ବୁଚକା ବୁହାର ଅର୍ଥ ବ୍ଲାଇଣ୍ଡ ସପୋର୍ଟର। ସେଥିର୍ଲାଗି ଇ ବୁଚକା ବୁହା ଶବ୍ଦ ପ୍ରୟୋଗ କରିଥିଲେ ବୋଲିକିରି ଅତୀତରେ 7 ଦିନ ଲାଗି ବିଧାନସଭାରୁ ସସ୍ପେଣ୍ଡ ବି ହେଇଥିଲେ। ସେ ସାଲୁଜା ସସ୍ପେଣ୍ଡ ନାଇଁ ହେଇ, ବଲ୍କି କଣ୍ଟାବାଞ୍ଜିର ମତଦାତା ସସ୍ପେଣ୍ଡ ହେଲେ, ଯାକେ ସେ ନିର୍ବାଚିତ କରି ପଠାଲେ। ଯେହେତୁ ସେ କଣ୍ଟାବାଞ୍ଜିର ପ୍ରତିନିଧିତ୍ୱ କରୁଛନ୍, ମାନେ କଣ୍ଟାବାଞ୍ଜିର ସ୍ୱାଭିମାନ, ମାନ, ସମ୍ମାନ ତାଙ୍କର ଉପରେ ରହିଲା। ତ କଣ୍ଟାବାଞ୍ଜିର ସମ୍ମାନ ସେଦିନ ସସ୍ପେଣ୍ଡ ହେଲା। ସେ ଯାହା ବି ହଉ, ବୁଚକା ବୁହା ପାର୍ଲାମେଣ୍ଟାରୀ କି ଅନପାର୍ଲାମେଣ୍ଟାରୀ ଶବ୍ଦ, ଏଇଟା ଆର ଦିନେ କଥା ହେମା। ଏବେ ସେ ସାଲୁଜାର କାର୍ଯ୍ୟକଳାପ ଯାହା ଅଛି, ସେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍। ଯେତେବେଲେ ତାଙ୍କେ ବିରୋଧୀ ଦଳର ନେତା, ବିରୋଧୀ ଦଳର ବୁଚକା ବୁହା ପ୍ରାର୍ଥୀ ଆକାରରେ ଲୋକମାନେ ତାଙ୍କେ ଭୋଟ ଦେଲେ କି ଅଞ୍ଚଳର ପମ୍ପୁ ତଲା ଭଳି ଯେନ୍ ଦୁର୍ନୀତି ହେଇଛି କଣ୍ଟାବାଞ୍ଜି ଇତିହାସରେ, ଏଇଟା ପହଲା ଦୁର୍ନୀତି ଯେମିତି କଣ୍ଟାବାଞ୍ଜିର ପ୍ରାଣ କେନ୍ଦ୍ର କୁହାଯାଉଥିବା ପମ୍ପୁ ତଲାବର 2.5 କୋଟି ଟଙ୍କା ଠିକାଦାର ମାନେ ଭାଗ ବଣ୍ଟା କରି ଖାଇ ଦେଇଛନ୍, ଯେନ୍ ବାବଦକେ ନେଇକରି ଶ୍ରୀ ସାଲୁଜା ନିଜେ ବି ଅନେକ ଥର ଆୱାଜ ଉଠାବାକେ ଚେଷ୍ଟା କରିଛନ୍, କିନ୍ତୁ ପଛେ ପଛେ କାଁ ହେଲା ଯେ ଦବିଗଲା, ତାର ଉତ୍ତର ଏବେ ତକ ଆମେ ନାଇଁ ପାଇଲୁ। ପୂର୍ବତନ ବିଧାୟକ ଜନାବ ଅୟୁବ ଖାନର ସମୟରେ ଯେନ୍ ମହାନ ନାଲିକେ ନେଇକରି ଯେନ୍ ମହାନ ଦୁର୍ନୀତି ପମ୍ପୁ ତଲାବରେ ହେଇଛି, ସେ ବାବଦନେ ସାଲୁଜାକେ, କଲେକ୍ଟରକେ, ମୁଖ୍ୟମନ୍ତ୍ରୀକେ ଦେଲା ପରେ ବି ତାକର ଟୁଣୁ ଗୋଟେ ପଦ ନେଇ ଫିଟବାରଟା ବଡ଼ା ଦୁଃଖର କଥା। ଏନ୍ତା ବେଲକେ ଆର୍ ବି ଅନେକ ଦୁର୍ନୀତି କଣ୍ଟାବାଞ୍ଜିନେ ହେଇଯାଇଛି। କଣ୍ଟାବାଞ୍ଜିର କରୋନା ନାଁରେ ଗଲାଥର 60 ଲକ୍ଷ ଟଙ୍କା NAC cash ଥିଲା, ସେଥିର୍ ବି ଆତା ପତା ଇଛନ୍ ତକ୍ ନେଇ। ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକରେ କରୋନା ନାଁରେ ଯେନ୍ ସହାୟତା ଆସିଲା, କୁକୁର ଖାଦ୍ୟ, ମାସ୍କ ବାଣ୍ଟବାର ନାଁରେ ଖାଇଗଲେ, ଏବେ ତକ୍ ସେ ଉପରେ ମୁହଁ ନେଇ ଖୋଲବାର୍। ଏବେ ବି ଗାଁ ମାନକେ ଯିବେ, କିଏ ଭତ୍ତା ନେଇ ପାଇବାର୍, କିଏ ଚଉଲ ନେଇ ପାଇବାର୍, କିଏ ମନରେଗା ଯୋଜନା କାମ କରିକରି ପଇସା ନାଇଁ ପାଇବାର୍। ଘୋର ଅଭାବ ଥିଲା ବେଲକେ ବିଧାୟକଙ୍କର ଦେଖା ନାହିଁ, ବରଂ ଇଭେଣ୍ଟ ମ୍ୟାନେଜମେଣ୍ଟ କରିକରି ଯେନ୍ଟା ହେବାର୍ କାମକେ ନିଜେ କରି ନିଜେ ଠିଆ ହେଇକରି ନିଜର ଇମେଜ ବନଉଛନ୍। ଗଲାଥର ଆପଣ ଦେଖିଥିବେ, ବଙ୍ଗୋମୁଣ୍ଡାରେ ଧୁକା କଲାକେ ବିଜଲି ଖୁଟି ଗଛ ମାନେ ଭାଙ୍ଗିଗଲାକେ ବିଭାଗ ବାଲେ ସଜଉଥିଲେ, ଆର୍ ସେନେ ଯାଇକରି ନିଜେ ଠିଆ ହେଲେ ଆର୍ ମୁଇଁ କଲି ବୋଲିକରି ପ୍ରଶଂସା ପାଉଛନ୍। ଅଫିସର ମାନକେ ପଚାରିଲେ କହୁଛନ୍, ଆଜ୍ଞା, ସେମାନେ ଆସିକରି ଏନେ ଠିଆ ହେଇକରି ଆମର କାମ କରବାର୍ ଲୋକ ଗୁନ୍ଦଲେଇ ଦଉଛନ୍। ଯେନ୍ଟା 2 ଘଣ୍ଟାରେ ହେବାରଟା ଏଭଳିଆ ନେତାମାନେ ଆସିକରି ଆମକେ 6 ଘଣ୍ଟା କରେଇ ଦଉଛନ୍। ବନ୍ଧୁଗଣ, ବିରୋଧୀ ଦଳର ପ୍ରାର୍ଥୀ ଆକାରରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମତଦାତାମାନେ ବହୁତ ଆଶା କରିଥିଲେ କି ଶ୍ରୀ ସାଲୁଜା ଯେହେତୁ ବିରୋଧୀ ଦଳରେ ଅଛନ୍, ସରକାରର ସବୁ ମୁଖା ଖୋଲିବେ। କିନ୍ତୁ ସରକାରର ମୁଖା ଖୋଲିବାର ବଦଳରେ ସରକାରର ବୁଚକା ବୁହା ହେଇକରି ସରକାରର କାମ କରୁଛନ୍। ଆପଣମାନେ ସବୁ ଜାଣିଛନ୍, ହେଲେ ନେଇ ସିନା କହିପାରବାର୍। ମୁଇଁ ଜାନିଛେଁ ବୋଲିକିରି ମୋର୍ ପାଖେ ଯେତ୍କି ବୁଦ୍ଧି ବିବେକ ଅଛି ଆପଣମାନଙ୍କୁ ଅବଗତ କରାଲି, କିନ୍ତୁ ସିଦ୍ଧାନ୍ତ ବିଚାର ଆପଣମାନଙ୍କର ଉପରେ। ଫେର୍ ବି ଇଏ ଆମର କନଷ୍ଟିଚୁଏନ୍ସିରେ କାଣା କାଣା ଅଭାବ ଅଛି, ଇ ଗୋଟେ ଦୁଇଟା ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ନମସ୍କାର। ହଁ।
ରାମଚନ୍ଦ୍ର ଶିଖା।
କେନ୍ ଗାଁ?
କରଲା।
କେନ୍ ପଞ୍ଚାୟତ?
ଚରକି ପଞ୍ଚାୟତ।
କାଣା ହେଇଛେ ତମର? ଭତ୍ତା ନାଇଁ ପାଇବାର ପରେ?
ପାଇବା ଆଜ୍ଞା।
କେତେ ବରଷ ହେଲା ନା?
ହୋ, 5 ମାସ ହେଲାନ।
ତମର ଆଧାର କାର୍ଡ଼ ଦେଖୁଁ, ଦେଖା।
ଆଜ୍ଞା।
ଆଚ୍ଛା, ତମେ କାହା କାହା କହିଲ ନା ଏଇ ବାବଦ କେ ନେଇକିରି?
କେତେ ନାଇଁ, କେତେ କହିନି। ଚରକି ପଞ୍ଚାୟତ କହିନି।
ପଞ୍ଚାୟତ ବି କହିଲୁ।
ତମର ନା କାଁ ନା?
ମୋର ନା ଜଲସା ସୁନା।
ଆଚ୍ଛା, ତମେ ଭତ୍ତା ପାଉଛ?
ନାଇଁ ପାଇବା।
କାଁ ହେଲା ନାଇଁ ପାଇବାର?
ନାଇଁ ତ ଦେବାର ଆଜ୍ଞା, କାଁ
ନାଇଁ ତ ଦଉଛେ।
କାହା କହିଲ ନା କା?
ସରପଞ୍ଚ ଗଉଁଟିଆ ଗୋଟେ କହି କହି ସାରିଲୁ ମେମ୍ବର ମନକୁ।
ଆଚ୍ଛା।
ଆର୍ କାଣା କହମୁ?
ତାରପରେ ବି ନାଇଁ ମିଲବାର?
ତାର ପଞ୍ଚାୟତ ବି କହି ଦେଖଲୁ।
ଆଚ୍ଛା ବା।
ସାକୁ ସୁନା ବଇନି ଯେ, ସାକୁ ସୁନା।
କେନ୍ ଗାଁ?
କରଲା ଗାଁ।
କେନ୍ ପଞ୍ଚାୟତ?
ଚଲକି।
ଆଚ୍ଛା, ତମେ ଭତ୍ତା ଆଗରୁ ପାଉଥିଲ?
20 ବଛର।
ଯେ ଏଇଟା କେତେ ମାସ ହେଲା ତମକେ ନାଇଁ ମିଲବାର ଭତ୍ତା?
3 ମାସ ହେଇଛେ ବୁଆ।
କାଁ ଯେ ନାଇଁ ମିଲବାର ଭତ୍ତା?
ହେ, ଆଧାର ଆନ ବୋଲୁଛି।
ଆଚ୍ଛା, ଆଧାର କାର୍ଡ଼ ଦେଲେ ଯାଇକରି ଦେମି ବୋଲଛେ?
ହଏ, ଆଧାର କାର୍ଡ ଦେଲେ ଯାଇକି ଦେମି ବୋଲୁଛି।
ଭତ୍ତା ନାଇଁ ମିଲବାର, ଆର୍ କାଣା ନାଇଁ ମିଲବାର?
ଚଉଲ।
ଚଉଲ ବି ନାଇଁ ମିଲବାର?
ଚଉଲ ବି ନାଇଁ ମିଲବା କି ପଇସା ବାଲା ନାଇଁ ମିଲବା।
ଯେ ତମେ ଏଖନା ଅଛ କି ତମର ଆର୍ ବି ତମର ସାଙ୍ଗେ କେନ୍ କେନ୍ ଅଛନ୍?
ତମର ବୁଢ଼ୀ ଅଛନ୍ କି ନାଇଁ?
ବୁଢ଼ୀ ନେଇ ନେ ବୁଆ, ମରିଗଲା ନା। ଏଇଟା ପୁଅ ଘର ଠାନେ ଅଛେ ମୁଇଁ।
ତ
ଯେ ଭତ୍ତା ଗଲା ପାଇବା ନେଇ, ସେ ମୋର୍ ବହୁତ ଚଉଲ ଆନୁଛନ୍ ଯେ ସେଟା ଖାଉଛୁଁ।
କେତେ ମାସ ହେଲା ଏଇଟା କେନ୍ତା ଚଲୁଛ?
ଚଉଲ ତ ହେନ୍ତା ତ ସେ କାର୍ତ୍ତିକ ମଗଶିର ମାସ ଚଉଲ ନେଇ।
କେତେ ଟଙ୍କା ପାଉଥିଲ ଭତ୍ତା?
700।
ଆଚ୍ଛା ଜି। କେଭିକେ କଲେଜ ଠାନୁ କାଦୋବସା ଯିବାର ରାସ୍ତା ଗଲା ଏକ ମାସ ହେଲା କାମ ହେଇଛେ, ଆଉ ଏଇଟା ସବୁ ଫାଟି ଫାଟି ଗଲାନ। ଏତାର ପରିମାଣ ହେଲା 5 ଲକ୍ଷ ଟଙ୍କା। ଏ ସୂଚନା ଫଳକରେ ଆପଣ ଦେଖୁନ୍, 2019-20 ଆର୍ଥିକ ବର୍ଷରେ ଏଇଟା ହେଇଛେ, ଆରୁ ଏଇଟା କେଭିକେ ଯୋଜନାରେ ହେଲେ ଇନୁ କେନ୍ ତକ୍ କେତେ ଦୂର ରାସ୍ତା ହେବା, କଲେଜ ଠାରୁ କାଦବସା ରାସ୍ତା ଖାଲି ଲେଖା ହେଇଛେ, କେତେ ଦୂର କେତେ ମିଟର କିଛି ନାଇଁ ଲେଖା ହେଇ। ତ 5 କୋଟି 5 ଲକ୍ଷ ଟଙ୍କାରେ ଏଇଟା ବେଶୀ ହେଲେ 200 ମିଟର କାମ ହେଇଥିବା, ଆର୍ ଏଇଟା ସବୁ ଅତି ନିମ୍ନମାନର କାମ, ଯେନ୍ଟା ଫାଟି ଫାଟି ଗଲାନ। ବିଭାଗୀୟ ଇଞ୍ଜିନିୟର କହୁଛନ୍ ଏଇଟା କାମ ହେଲା ପରେ ଗାଡ଼ି ମଟର ଚାଲିଯିବାରୁ ଏନ୍ତା ହେଇଗଲା, ମାନେ ତାଙ୍କର ନିଜର ଦୋଷ ଛଡ଼େଇ ହଉଛନ୍, ବାକି ବାସ୍ତବିକତା କିଛି ଆର୍ ଅଛି। ଏନେ ଲକ୍ଷାଧିକ ଟଙ୍କା କାମ ବିନା କାମ କରିକିରି ଖାଇ ଦେଇଛନ୍। ଅତିରୁ ଅତି ନିମ୍ନମାନର କାମ।